Good morning. ପ୍ରବଳ କୁହୁଡ଼ି ହେଇଛି ଭାଇ ଆଜି, କୁହୁଡ଼ି କୁହୁଡ଼ି ଦେଖାଯାଉଛି ସବୁ ଗାଁରେ। ତ ହେଲେ ବି ଥଣ୍ଡା ତ କୁହନି ଆଉ, ଯାହା ହେଉଛି ପୁରା ଅନ୍ଧାର ଦେଖାଯାଉଛି। ଦେଖିପାରୁଥିବେ ଗାଁ ସାରା ଧଳା ବାଦଲ ପୁରା ଢାଙ୍କି ହେଇଛି। ଏଭଳିଆ କିଛି ଦୃଶ୍ୟ ରହିଛି ଆଜି ସକାଳର ଆମ ଗାଁରେ। ଓ ତ ଯେତିକି ପାଣି ଅଛି ଖାଲି ମୁହଁ ଧୋଇବା ପାଇଁ, ଆଉ ଗାଧୋଇବା ପାଇଁ କି ଧୋଇବା ପାଇଁ କିଛି ନାହିଁ। ଏଇ ଅଳ୍ପ କେତେକ ପାଣି ଅଛି, ଶୁଖି ଆସିଲାଣି। ଆଉ ଆମ ଗାଁର ଝର କ'ଣ କରିବା ଦେଖ। ଏ ଭାଇ, ଏଠି ନାଗ ପହରୁଛି, ନାଗ କଣ ଉଭେଇ ଯାଇଛି, ଏଠି ନାହିଁ ବର୍ତ୍ତମାନ। ନାଗ ପହରୁଛି ଭାଇ ଏଠି ପାଣିରେ। ନାଗ ପାଣି ଶୁଖିଲା କ'ଣ ନାଗ ଦେଖାଯାଉଛି ଏଠି। ପଥର ଭିତରେ ଲୁଚିଲା ଆଉ ବର୍ତ୍ତମାନ ନାହିଁ, ଦେଖାଯାଉନି। ମୁଁ ବର୍ତ୍ତମାନ ରୋଷେଇ ଶାଳକୁ ଆଇଲା ପରେ ମୋତେ ପଠେଇଛନ୍ତି ଫୁଟେଇବା ପାଇଁ ମିର୍ଚି ପତ୍ର। କ'ଣ କରିବା, ଏଗୁଡ଼ାକ ନେଇକି ଯିବାକୁ ପଡ଼ିବ ମୋତେ ରୋଷେଇ ଖାନାକୁ।
ଓ ତ ସାଙ୍ଗମାନେ, ଆମ ଗାଁରେ ଆଜି ଶୁଦ୍ଧକ୍ରିୟା ଅଛି, ତ ସେଠି ଯିବା ପାଇଁ ମୋତେ ପିନ୍ଧିବାକୁ ପଡ଼ିବ ଧୋତି। ତ ମୋତେ ଧୋତି ଆସେନି, ତ ମୁଁ ବାର ବାର ଫିଟଉଛି, ଲଗାଉଛି, ସେଇଥିପାଇଁ ମୋର ଟିକେ ଲେଟ୍ ଅଛି। ତ ମୁଁ ଧୋତି ଖୋଜିକି ପିନ୍ଧିବା ପାଇଁ ପ୍ରସ୍ତୁତ ହେଲି। ବର୍ତ୍ତମାନ ଯିବି, ଶୁଦ୍ଧକ୍ରିୟା ଅଛି ଆମ ଗାଁରେ, ସେଠି ଟିକେ ରୋଷେଇବାସରେ ସାହାଯ୍ୟ କରିବା କହିକି ମୁଁ ହେଇଗଲି ପ୍ରସ୍ତୁତି। ଦେଖିପାରୁଥିବେ ଆପଣମାନେ, ତ ପିନ୍ଧି ଆସେନି, ଶିଖୁଛି ବର୍ତ୍ତମାନ। ହେଇଗଲା, ଆଉ ଯେତିକି ହେଲା ହେଲା, ମୁଁ ଚାଲିଲି। ଓକେ, ଡନ୍।
ବର୍ତ୍ତମାନ ରେଡ଼ି, ଆଉ ପୁଣି ଥରେ ବାହାରିଲି ମୁଁ ରୋଷେଇ ଶାଳକୁ ଯିବା ଆଉ ଥରେ ଧୋତି ସହିତ।
ଓହୋ, ଏଠି ଆସିଲା ପରେ ଦେଖାଇଲେ ଆମର ଭେଣେଇ ଭାଇ। ତାପରେ ମୁଁ ଆଉ ଟିକେ ଆଗକୁ ଚାଲି। ଏଠି ବି ଅଛି, ପ୍ରବଳ ଭିଡ଼ ହେଇଛି ଏଠି ଲୋକମାନଙ୍କର। ଅତିଥି ଆସି ଏଠି ଉପସ୍ଥିତ ଅଛନ୍ତି। ଆସିଛି ବୁଲିବା ପାଇଁ ଏପଟୁ। ତ ଆମର ଦେଖାଇଗଲେ ଚାଚା, ମାମୁଁ ସବୁ ଏଠି ବସିକି ଅଛନ୍ତି। ଆଉ ଟିକେ ବାର୍ତ୍ତାଳାପ କରିଲା ପରେ ମୁଁ ଟିକେ ପୁଣି ଆଗେଇ ଗଲି। ଆଗେଇ ଗଲା ପରେ ମୁଁ ଆଗେ ଆଗେ ଯାଉଛନ୍ତି ସାରେ। ମୁଁ ଟିକେ ବୁଲି ଦେଖୁଛି କେତେ କୁଆଡ଼େ କ'ଣ ଅଛି, କେତେ ଲୋକ ହେଇଛନ୍ତି କହିକି। ବାସ୍, ତାପରେ ଦେଖି ବୁଲାବୁଲି ସରିଲା ପରେ ଆଇଲି, ମୁଁ ଟିକେ ଖାଇଦିଏ। ତ ଡାଲି, ଭାତ, ତରକାରୀ ଧରି ଆମର ଏଠି ଅମିତ ଶାହ ଅଛନ୍ତି, ଯାହାକି ଚିହ୍ନି ବଣ୍ଟନ ସାହାଯ୍ୟ କରୁଛନ୍ତି। ତ ମୁଁ ପାର୍ସଲ ଖାଇବା ସରିଲା ପରେ ବଣ୍ଟନ କରିଦେଲି। ବଣ୍ଟନ ସରିଲା ପରେ ଶେଷ ପର୍ଯ୍ୟାୟକୁ ପଳେଇ ଆସିଲା। ମା ମାନେ ଆସି ଏଠି ଭାତ, ଡାଲି, ତରକାରୀ ଯିଏ ଆସିନାହାନ୍ତି ତାଙ୍କ ପାଇଁ ନେଇଯାଆନ୍ତି। ସେଇ କାମରେ ମୁଁ ଟିକେ ଯୋଗ ଦେଇ ଭାତ ବାଢ଼ିଦେଲି, ଡାଲି ଟିକେ ବାଢ଼ିଦେଲି, ତରକାରୀ ବାଢ଼ିଦେଲି। ମାନେ ଯିଏ ଯାହାର ନେଇ ପଳେଇଲେ। ତ ଏମିତି ହଉ ହଉ ସମୟ ବାଜିଲା 5ଟା। ତ ମୋ ଫୋନ୍ର ବି ଚାର୍ଜ ନଥିଲା, ତ ମୁଁ ରହିଲି ସନ୍ଧ୍ୟା ଯାକ, ତ ବାକି ଭିଡ଼ିଓ ବନେଇନି। ତ ଏଠି ମା ଜଣକ ଆସି ପୁଣି ନେଉଛନ୍ତି ଡାଲି ଡାଲେମା। ଆମ ଗାଁରେ ଭାଇ କରେଣ୍ଟ ସବୁବେଳେ ପ୍ରୋବ୍ଲେମ୍। କ'ଣ ହେଲା ଯେ ଆଜି ଦିନ ଯାକ କରେଣ୍ଟ ନାହିଁ, ତ ମୋ ଫୋନ୍ରେ ଚାର୍ଜ ନାହିଁ। ଯେତିକି ଭିଡ଼ିଓ ବନେଇଲି ମୁଁ ଏତିକି। ତାପରେ ସନ୍ଧ୍ୟାରେ ଯେତିକି ରହିଲା, ମୁଁ ତ 7ଟା 7:30 ପର୍ଯ୍ୟନ୍ତ ରହିଲି। ବାକି ସବୁ ଭିଡ଼ିଓ ଆଉ ହେଲାନି। କରେଣ୍ଟ ଆସିଲା 6ଟାରେ, କିନ୍ତୁ ମୁଁ ଚାର୍ଜ ନଥିଲି। ତ ଏଠି ଲୋକ ଟିକେ ଭିଡ଼ ଥିଲା, ତ ମୁଁ ବାଗାବାଗିରେ ଟିକେ ସାହାଯ୍ୟ କରିଦେଲି, ଯୋଉଥିପାଇଁ
ତରକାରୀ ଆଉ ସରୁନି ଆଉ।
ଭିଡ଼ିଓ ନେଇ ନାହିଁ। ତରକାରୀ ପ୍ରବଳ ବଳିଲା ଆମର, ଭାତ ହେଇନଥିଲା, ଭାତ ଟିକେ ରୋଷେଇ ହେଲା, ବାକି ସବୁ ସଫିସିଏଣ୍ଟ ବଳକା ହେଇଗଲା, ଆଉ କ'ଣ କରିବି। ଓ thanks for watching, like, share, subscribe.